ରାଗିଂ ଘଟଣାଟି ଗୋଟେ ସମ୍ବେଦନଶୀଳ ଘଟଣା, ଆଉ ତା ଉପରେ ମଧ୍ୟ ଆଇନ ଅଛି, ଜଣେ ରାଗିଂ କଲେ ବି ଜେଲ୍ ଯାଇପାରିବ। କିନ୍ତୁ ରାଗିଂକୁ ଯେଉଁ ରୋକିବା ପାଇଁ କମିଟି ଗଠନ ହେଇଛି, ତ ସେଇଟା ଆଜ୍ଞା ସରକାରଙ୍କର କାଗଜ କଲମର କଥା। କାହିଁକି ଦେଖନ୍ତୁ, ଯେଉଁ ରାଗିଂ ଗୋଟେ ପରେ ଗୋଟେ ଆସୁଛି, ଘଟଣା ଘଟୁଛି, ସେ ମାନେ ସେମାନଙ୍କ ମୋବାଇଲରେ ରେକର୍ଡ଼ ହେଇକରି ପବ୍ଲିକରେ ବୁଲୁଛି, ମାନେ ସୋସିଆଲ ମିଡ଼ିଆରେ ଚାଲୁଛି। ତ କାଲି ସେ ଝିଅକୁ ଯେଉଁ ହିସାବରେ କୁହାଯାଉଥିଲା, ମୋତେ "I love you" କୁହ, ତ ଆଜ୍ଞା ଆପଣମାନେ କୁହନ୍ତୁ, ଜଣେ ଝିଅକୁ ବାପା ମା ଜନ୍ମ କଲା ପରେ ତାକୁ କଲେଜ ପଠାଇବାର କ'ଣ ଅଧିକାର ନାହିଁ? ତେଣୁ କଲେଜ ପଠାଇବେ ବୋଲି କ'ଣ ସେଇ ବିଜେଡ଼ିର ଯେଉଁମାନେ ନେତା ହେଇଛନ୍ତି, ବିଜେଡ଼ିର ଯାହାକୁ ସମ୍ପାଦକ ଦାୟିତ୍ୱ ଦିଆଯାଇଛି କଲେଜରେ, ସେଇଭଳି ଲୋକ ଯଦି ଏଇଭଳି ବ୍ୟବହାର କରିବେ, ତାହେଲେ ଆଜ୍ଞା ପ୍ରିନ୍ସିପାଲ ବି କହୁଥିଲେ ତାଙ୍କ ବାଇଟ୍ରେ, ପ୍ରିନ୍ସିପାଲ ଡରୁଛନ୍ତି, ଲେକ୍ଚର ଡରୁଛନ୍ତି, କଲେଜ ଡରୁଛି ସେ ପିଲାକୁ। ତେଣୁ ଆଜ୍ଞା ଖାଲି ରଷ୍ଟିକେଟ୍ କଲେ ହେବନି। ତ ବର୍ତ୍ତମାନ ଓଡ଼ିଶା ସମାଜ ଜାଣିବା ପାଇଁ, ଓଡ଼ିଶା ଦେଖିବା ପାଇଁ ସେ ପିଲାକୁ ମିନିମମ୍ 6 ମନ୍ଥରେ ଦଣ୍ଡିତ, ମାନେ କ'ଣ କାରାଗାରରେ ଦଣ୍ଡିତ କରାଯାଉ। ଜେଲ୍ ଭିତରେ ସେ 6 ମାସ ପର୍ଯ୍ୟନ୍ତ ସେ ରହୁ। ତ ରହିଲା ପରେ ତ ନିହାତି କ୍ରମେ ଆଉ ଯେଉଁ ଛୋଟ ଛୋଟ ଚେଙ୍ଗଡ଼ା ପିଲାମାନେ, ଯେଉଁମାନେ କି ମାନେ ଟିନ୍ ଏଜ୍ରେ ଆସୁଛନ୍ତି, ତ ସେମାନେ ଆଉ ରାଗିଂ କରିବାକୁ ସାହସ କରିବେ ନାହିଁ। ଆଉ ଯେଉଁ ବ୍ରହ୍ମପୁରରେ ଘଟଣା ଘଟୁଛି, ବିଭିନ୍ନ ଘଟଣା ବ୍ରହ୍ମପୁରରେ ଘଟୁଛି, ତ ବର୍ତ୍ତମାନ ଆଜ୍ଞା ବ୍ରହ୍ମପୁର କ'ଣ, ବ୍ରହ୍ମପୁର ଗୋଟେ ମାନେ କ୍ରାଇମ୍ ସିଟି ହିସାବରେ ଗଢ଼ି ତୋଳି ଉଠିଛି। ବିଭିନ୍ନ ପ୍ରକାର କ୍ରାଇମ୍ ଆପଣ ଦେଖିଲେ ବ୍ରହ୍ମପୁର ଜିଲ୍ଲାରେ ତ ଅଧିକା ସଂଖ୍ୟକ ଘଟଣା ଘଟୁଛି। ତେଣୁ ବର୍ତ୍ତମାନ ସରକାର ଆହୁରି ଧ୍ୟାନ ଦିଅନ୍ତୁ, ଯେଉଁ କମିଟି ଗଠନ କରାଯାଇଛି ତା'ର ଗୋଟେ ସ୍କ୍ୱାଡ଼ ଗଠନ କରନ୍ତୁ। ତ ତା ଦେହରେ ମଧ୍ୟ ଲିଗାଲ ଆଡ଼ଭାଇଜର ହିସାବରେ କିଛି ଓକିଲମାନଙ୍କୁ ମଧ୍ୟ ତା ଦେହରେ ରଖନ୍ତୁ, ସଂଶ୍ଳିଷ୍ଟ କରନ୍ତୁ, ତ ଯେ କି ଆଉ କୌଣସି ଜାଗାରେ ଯେମିତି ରାଗିଂ ହେଇପାରିବ ନାହିଁ, କିମ୍ବା ଯେଉଁ ସବୁ ଲେକ୍ଚର ମାନେ ପାଠ ପଢ଼ାଉଛନ୍ତି ସେ ପାଠ ବହି ବିଷୟରେ ମଧ୍ୟ ର୍ୟାଗିଂ ସମ୍ପର୍କିତ ତ ଆସୁ ବର୍ତ୍ତମାନ କ'ଣ କିଛି ଶିକ୍ଷା, ଯେ କି ସେଥିରୁ ଝିଅ ଆଉ ପୁଅମାନେ ଅଧ୍ୟୟନ କରିବେ ଯେ ଆମେ ର୍ୟାଗିଂ କରିବା ଗୋଟେ ଦେଶଦ୍ରୋହୀ, ର୍ୟାଗିଂ କରିବା ଗୋଟେ ମାଓବାଦୀ ଆତଙ୍କବାଦୀ ସହିତ ମଧ୍ୟ ସମାନ। ତେଣୁ ର୍ୟାଗିଂରେ କେତେଜଣ ଝିଅ ମଧ୍ୟ ରସି ଲଗାଇ ଆତ୍ମହତ୍ୟା କରୁଛନ୍ତି, ପୁଅ ମଧ୍ୟ ଜୀବନ ନେଇଯାଉଛନ୍ତି। ତେଣୁ ଆକୁ ତୁରନ୍ତ ବନ୍ଦ କରାଯାଉ। କିନ୍ତୁ ର୍ୟାଗିଂ ସରକାର ଚାହିଁଲେ କମ୍ପ୍ଲିଟ୍ ବନ୍ଦ ହେଇପାରିବ। ତ ଆମେ ଓକିଲମାନେ ଏଇ ମାଧ୍ୟମରେ ନିବେଦନ କରୁଛୁ ଯେ ର୍ୟାଗିଂକୁ ଅତି କ'ଣ ଅତିରୁ ଅତି ଗମ୍ଭୀରତା ସହକାରେ ବିଚାରକୁ ନିଆଯାଇ ତାକୁ ରୋକାଯାଉ, ନହେଲେ ଆଗାମୀ ଦିନରେ ଏଇ ର୍ୟାଗିଂରେ ବହୁତ ଧନ ଜୀବନ, ବହୁତ ପିଲାଙ୍କ ଜୀବନ ନଷ୍ଟ ହେଇବାର ସମ୍ଭାବନା ଅଛି।